କୁକୁରର ମଣିଷ ପଣିଆ। ଏ ଭିଡ଼ିଓଟି ଦେଖିଲେ ଆପଣ ବି ନିଶ୍ଚୟ କହିବେ ଯେ କୁକୁରର ହୃଦୟଟି କୌଣସି ମଣିଷ ଠାରୁ ବି ବହୁତ ବଡ଼। ଏ ଭିଡ଼ିଓଟି ଦେଖନ୍ତୁ। ଗୋଟିଏ ଡଙ୍ଗାରେ ଏ ବୁଲା କୁକୁରଟି ବସିଥିଲା। ଆଉ ଯେତେବେଳେ କୁକୁରଟି ଦେଖେ ଯେ ଗୋଟିଏ ମୂଷା ପାଣିରେ ଛଟପଟ ହେଉଛି, ପାଣିରେ ଗଳି ପଡ଼ିଛି, ଏହା ଦେଖି କୁକୁରଟି ଆଉ ସମ୍ଭାଳି ପାରେନି, ପାଣିକୁ ଡେଇଁ ପଡ଼େ ଆଉ ଯାଇ ମୂଷାଟିକୁ କିଭଳି ଉଦ୍ଧାର କରେ, ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ ମଣିଷ ବି ପଛରେ ପଡ଼ିଯିବେ କୁକୁରର ଏଭଳି ସାହାଯ୍ୟ ଦେଖିଲେ। ଆପଣ ହୁଏତ ବୁଲା କୁକୁରମାନଙ୍କୁ ରାସ୍ତାରେ ଦେଖିଥିବେ, ବୁଲୁଛନ୍ତି, କୋଉଠି ଖାଇଲେ ଖାଉଛନ୍ତି, ନହେଲେ ଭୋକରେ ରହୁଛନ୍ତି। କିନ୍ତୁ ସେହି ବୁଲା କୁକୁର ଏଭଳି ଗୋଟିଏ ମାଲିକ ପାଖରେ ରହିଯାଇଛି ଆଉ ସେ ମାଲିକ ଏତେ ଯତ୍ନରେ ତାକୁ ପୋଷିଛି ଯେ ଆଜି ତାର ଫଳସ୍ୱରୂପ ଏ କୁକୁରଟି ତାର କରାମତି ଦେଖାଇଛି। କୁକୁରଟିର କେତେ ବଡ଼ ହୃଦୟ, ସେ ଏଭଳି ସାହାଯ୍ୟ କରି ଆଜି ନିଜକୁ ପ୍ରମାଣ କରିଦେଇଛି। କୁକୁରଟିର ଏଭଳି ସାହାଯ୍ୟ ବୁଦ୍ଧି ଦେଖି ମାଲିକ ଆଶ୍ଚର୍ଯ୍ୟ ହେବା ସହିତ ପକେଟରୁ ସଙ୍ଗେ ସଙ୍ଗେ ମୋବାଇଲ କାଢ଼ି ଏହାକୁ ସୁଟ୍ କରିଥିଲେ ଆଉ ସୋସିଆଲ ମିଡ଼ିଆରେ ଛାଡ଼ି ଲେଖିଥିଲେ ଯେ ଦେଖନ୍ତୁ, ଏ ହେଉଛି ମୋ କୁକୁର, କୌଣସି ମଣିଷଠୁ ବି ତା ହୃଦୟଟି ବହୁତ ବଡ଼। ଆମେ ଜୀବନକୁ ବିଭିନ୍ନ କୋଣରୁ ଦେଖିଥାଉ। ନିଜ ସ୍ୱାର୍ଥ ଦୃଷ୍ଟିରୁ ଆମେ ଅନ୍ୟକୁ ସାହାଯ୍ୟ କରିଥାଉ। ବେଳେବେଳେ ସ୍ୱାର୍ଥ ନଥାଇ ବି ବହୁ କମ୍ ଲୋକ ସାହାଯ୍ୟ କରିଥାନ୍ତି। କିନ୍ତୁ ବିନା ସ୍ୱାର୍ଥରେ ଏଭଳି କୁକୁର କାହିଁକି ସାହାଯ୍ୟ କରେ, ତାର ଉତ୍ତର କିଏ ବା ଦେବ? ଯାହାକି ଏ ଭିଡ଼ିଓରେ ରହିଛି ଯେ କୁକୁରର ମନରେ ଏଭଳି କ'ଣ ଜାତ ହେଲା ଯେ ସେ ପାଣିକୁ ଏଭଳି ଡେଇଁ ମୂଷାଟିକୁ ସାହାଯ୍ୟ କଲା, ତା ଜୀବନ ବଞ୍ଚାଇଦେଲା। ହୁଏତ ସେ ଭାଷାକୁ ଆମେ ବୁଝିପାରିବାନି, କିନ୍ତୁ ମନେ ମନେ ମୂଷାଟି କୁକୁରକୁ ନିଜ ହୃଦୟରୁ ବହୁତ ଧନ୍ୟବାଦ ଦେଇଥିବ। ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାର କାରଣ ଏଇ ଗୋଟିଏ କଥା ଯେ ମଣିଷ ହୋଇ ଆଜିକାଲି ସାହାଯ୍ୟ କରୁନାହାନ୍ତି, କିନ୍ତୁ କୁକୁରମାନଙ୍କର ଏଭଳି ସାହାଯ୍ୟ ଦେଖିଲେ ସ୍ୱାର୍ଥପର ମଣିଷକୁ ଲାଜ ଲାଗିବ। ତାହେଲେ ଆପଣଙ୍କର ଏଠି କ'ଣ ମତ ଯେ ଏଭଳି ସାହାଯ୍ୟ କୁକୁରମାନେ କାହିଁକି କରିଥାନ୍ତି? Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।